ଯେଉଁମାନଙ୍କର ଆଧାର କାର୍ଡ଼ ରେସନ କାର୍ଡ଼ରେ ମ୍ୟାଚିଂ ନାହିଁ, ସେଇମାନେ ଘରେ ନିଜ ଆଧାର କାର୍ଡ଼ ଆଉ ଇଏ କାର୍ଡ଼ ଦେଖନ୍ତୁ। ଯଦି ମ୍ୟାଚିଂ ଠିକ୍ ଅଛି, ବ୍ୟାଙ୍କରେ ଆଧାର ଲିଙ୍କେଜ ହେଇଗଲେ ଆପଣମାନେ ପାଇଯିବେ।
ତ ଦର୍ଶକ ବନ୍ଧୁଗଣ, ଆପଣ ତ ଭିଡ଼ିଓ କ୍ଲିପ୍ଟିକୁ ଦେଖିଲେ। ଆପଣଙ୍କର ଉପମୁଖ୍ୟମନ୍ତ୍ରୀ କ'ଣ କହିଲେ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି। ଯଦି ଆପଣଙ୍କର KYC ସ୍ଥିତି ପେଣ୍ଡିଂ ଅଛି, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇବେ କି ନାହିଁ, ମୁଁ ଏଇ ଭିଡ଼ିଓରେ ଡିଟେଲ୍ କହିନେବି। ଆପଣଙ୍କର କେଉଁ କାରଣ ପାଇଁ ଏଇ ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସ୍ଟା କମ୍ପ୍ଲିଟ୍ ହେଇପାରୁନାହିଁ, ତାହା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଜି କେତେଙ୍କ ମାଆଙ୍କର ମୁଁ ଷ୍ଟାଟସ୍କୁ ଯାଞ୍ଚ କରିବି ଆଉ ଏଇ ଭିଡ଼ିଓରେ କହିନେବି ସେମାନେ ଆଗକୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇବେ କି ନାହିଁ, ମୁଁ ଏଇ ଭିଡ଼ିଓରେ କହିନେବି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଭିଡ଼ିଓକୁ ବହୁ ମାତ୍ରାରେ ଆପଣମାନେ ସେୟାର କରିବେ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓକୁ ଷ୍ଟାର୍ଟ କରି ନେଉଛି। ତ ଦେଖିପାରୁଥିବେ, ଯେଉଁ ମାଆମାନଙ୍କର ଏମିତି ଶୋ କରୁଛି, ଏଠାରେ ଆପଣଙ୍କ ଆଖି ସାମ୍ନାରେ ମୁଁ ଆପଣଙ୍କୁ ଦେଖାଇ ନେଉଛି, ତାଙ୍କର KYC ସ୍ଥିତି ଏବେ ବି ପେଣ୍ଡିଂ ଅଛି। ତାଙ୍କର eKYC ପ୍ରକାର ଭେଦ ଏଠାରେ କିଛି ବି ଶୋ କରୁନାହିଁ। ତାପରେ ତାଙ୍କର ଏଠାରେ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଶୋ କରୁଛି। ମା ଏବେ ବି ପ୍ରଥମ ପର୍ଯ୍ୟାୟରେ ମା ଆପ୍ଲାଏ କରିଥିଲେ, ଏବେ ବି ତାଙ୍କର ତୃତୀୟ ପର୍ଯ୍ୟାୟ ହେଇସାରିଲାନି ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସାମିଲ କରାଯାଉ ନାହିଁ। ତ ଏଠାରେ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ମ୍ୟାମ୍ କ'ଣ କହିଲେ? ଯଦି ଆପଣଙ୍କର କାହିଁକି ଟଙ୍କା ଆସିବାରେ ବିଳମ୍ବ ହେଉଛି, ଯଦି ଆପଣଙ୍କର ଏଠାରେ ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଯଦି ଲିଙ୍କ ନଥିବ, ତାହେଲେ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସେ ମଧ୍ୟ ଆହୁରି କହିଛନ୍ତି, ଯଦି ଆପଣମାନେ ଏଇ କାମଟା କରୁନାହାନ୍ତି, ତ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତ ଏଠାରେ ଆପଣମାନେ କ'ଣ କରିବେ, ମୁଁ ଆପଣଙ୍କୁ କହିନେଉଛି। ମ୍ୟାମ୍ କହିଲେ ଯେ ଆପଣଙ୍କର ବ୍ୟାଙ୍କ, ତ ବହୁତ ଲୋକମାନଙ୍କର ଅସୁବିଧା ଅଛନ୍ତି, ତାଙ୍କର ବ୍ୟାଙ୍କ ମୁଁ ଆପଣଙ୍କୁ ଲେଖି ନେଉଛି, ବ୍ୟାଙ୍କ ସହିତ ଆଧାର ଲିଙ୍କ ନାହିଁ। ତ ଏଠାରେ ଆପଣଙ୍କର ତ କ'ଣ ରହିଛି? ନୂଆ ଅପଡ଼େଟ୍ ପରେ ଆସିଛି, ବ୍ୟାଙ୍କ ସହିତ ଆଧାର ଲିଙ୍କ ନଥିବାରୁ ତାଙ୍କୁ ସୁଭଦ୍ରା ଟଙ୍କା ମିଳିପାରୁନାହିଁ। ତ ଆପଣମାନେ କ'ଣ କରିବେ? ନିଜର ବ୍ୟାଙ୍କ ଯାଇକି ଆପଣମାନେ ସେଇ ଗୋଟିଏ କାମ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କର ଯେତେଟା ବି ବ୍ୟାଙ୍କ ଅଛି, ମନେକର ମୋର ଦୁଇଟା ବ୍ୟାଙ୍କ ଅଛି, ତ ଆପଣମାନେ କ'ଣ କରୁଛନ୍ତି? ଗୋଟେ ବ୍ୟାଙ୍କରେ ଯାଇକି ଆପଣମାନେ ଆଧାରକୁ ଲିଙ୍କ କରିଦେଉଛନ୍ତି, ଅନ୍ୟ ବ୍ୟାଙ୍କରେ ଆପଣମାନେ ଆଧାରକୁ ଲିଙ୍କ କରୁନାହାନ୍ତି। ସେଇଟା ଆପଣଙ୍କର ପ୍ରଥମ ଭୁଲ। ଯେଉଁମାନଙ୍କର ଏମିତି ଷ୍ଟାଟସ୍ ଶୋ କରୁଛି, ସେମାନେ କ'ଣ କରିବେ? ଯଦି ଆପଣଙ୍କର ଦୁଇଟା ବ୍ୟାଙ୍କ ଅଛି କିମ୍ବା ତିନିଟା, ମନେକର ଯଦି ଆପଣଙ୍କର ବହୁତ ଲୋକମାନଙ୍କର ତିନିଟା ବ୍ୟାଙ୍କ ବି ଅଛି, ଯଦି ତିନିଟା ବ୍ୟାଙ୍କ ଅଛି, ଆପଣମାନେ କ'ଣ କରିବେ? ସେଇ ତିନିଟା ଯାକ ବ୍ୟାଙ୍କକୁ ଯାଇକି ଆପଣମାନେ କ'ଣ କରିବେ? ସବୁଥିରେ ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କକୁ କରିବା ଦରକାର। ଯଦି ଆପଣମାନେ ଆଧାର ଲିଙ୍କ କରୁନାହାନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତ ମୁଁ ଆପଣଙ୍କୁ କହିନେଲି, ତା ସହିତ ମୁଁ କହିନେଉଛି, ଆପଣମାନେ ବ୍ୟସ୍ତ ଆଉ ବିବ୍ରତ ହେବେ ନାହିଁ। ଯଦି ଆପଣଙ୍କର ପେଣ୍ଡିଂ ଶୋ କରୁଛି, ଏବେ ନୂଆ ଆପଣଙ୍କର ସୁଭଦ୍ରା ପୋର୍ଟାଲରେ ନୂଆ ଅପଡ଼େଟ୍ ଆସିଛି, ଆପଣମାନେ ନିଜେ ପେଣ୍ଡିଂକୁ କମ୍ପ୍ଲିଟ୍ କରିପାରିବେ। ତା ସହିତ ଯଦି ଆପଣମାନେ କରିପାରୁନାହାନ୍ତି ପେଣ୍ଡିଂକୁ କମ୍ପ୍ଲିଟ୍, ତ କେଉଁମାନେ କମ୍ପ୍ଲିଟ୍ କରିପାରିବେ? ଯଦି ଆପଣଙ୍କ ପାଖରେ CSC, Common Service Centre ID ଅଛି, ତାହେଲେ ଆପଣମାନେ ପେଣ୍ଡିଂକୁ କମ୍ପ୍ଲିଟ୍ କରିପାରିବେ। ତ ମୋ ପାଖରେ, ଆପଣ ତ ଜାଣିଥିବେ, ମୁଁ ବହୁତ ଲୋକମାନଙ୍କର ଆପ୍ଲାଏ କରିଥିଲି, ମୋ ପାଖରେ CSC ID ମଧ୍ୟ ଅଛି। ଯଦି ଆପଣମାନଙ୍କର ବି ପେଣ୍ଡିଂ ରହୁଛି, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ତା ସହିତ ଆପଣମାନେ କମେଣ୍ଟ ବକ୍ସରେ "ଭାଇ, ମୋର ପେଣ୍ଡିଂ ଅଛି, କମ୍ପ୍ଲିଟ୍ କରିଦିଅନ୍ତୁ" ବୋଲି ମେସେଜ୍ କରିବେ। ମୁଁ ଆପଣଙ୍କର ଡିଟେଲ୍ ସବୁ ଇନଷ୍ଟାଗ୍ରାମରୁ ନେଇଯିବି, ନେଇକି ଆପଣଙ୍କର ଯଦି ପେଣ୍ଡିଂ ଥିବ, ଆପଣଙ୍କର ଷ୍ଟାଟସ୍କୁ ମୁଁ କମ୍ପ୍ଲିଟ୍ କରିକି ଦେଇଦେବି। ତ ଆପଣମାନେ କ'ଣ କରିବେ? ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ସେୟାର ବହୁ ମାତ୍ରାରେ କରିବେ, ଯାହା ସାହାଯ୍ୟରେ ଲୋକମାନେ ଜାଣିପାରିବେ ତାଙ୍କର କେମିତି ପେଣ୍ଡିଂକୁ କମ୍ପ୍ଲିଟ୍ କରିବେ। ତ ତା ସହିତ ଉପମୁଖ୍ୟମନ୍ତ୍ରୀ ମ୍ୟାମ୍ କହିଲେ, ଯଦି ଆପଣଙ୍କର ଆହୁରି ଅସୁବିଧା ରହୁଛି, ଯଦି ଆପଣଙ୍କ ବ୍ୟାଙ୍କଟା ଆକ୍ଟିଭ୍ ରହୁନାହିଁ, ତାହେଲେ ଆପଣମାନେ କ'ଣ କରିପାରିବେ? ଆପଣମାନେ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ ନାହିଁ, ଆପଣଙ୍କର ଘରକୁ ବ୍ୟାଙ୍କ ମିତ୍ର ଆସିକି ନିଜେ ଆପଣଙ୍କର ବ୍ୟାଙ୍କକୁ ଆକ୍ଟିଭ୍ କରିବେ ବୋଲି କୁହାଯାଉଛି। ତା ସହିତ ମୁଁ କହିନେଉଛି, ଏଇ ଯେଉଁ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ କାହିଁକି ବହୁତ ଲୋକମାନଙ୍କର ଇଏ ତ କମ୍ପ୍ଲିଟ୍ ହେଇଯାଉଛି, ତାପରେ ବହୁତ ଲୋକମାନଙ୍କର ଏମିତି ଅଛି, ତାଙ୍କର ସ୍ୱୀକୃତି ସ୍ଥିତି ଏବେ ବି ଅଣ୍ଡର ପ୍ରୋସେସ୍ ଶୋ କରୁଛି। ତ ମୁଁ ଆପଣଙ୍କୁ କହିନେଉଛି, ଯେଉଁ ମାଆମାନଙ୍କର ରାସନ କାର୍ଡ଼ ନାହିଁ, ସେଇ ମାଆମାନଙ୍କର ଏବେ ବି ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ରୁ ରିମୁଭ୍ ହୋଇକି ଆପ୍ରୁଭ୍ ହୋଇପାରୁନାହିଁ। ତ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ମୁଁ ଆପଣଙ୍କୁ କହିନେଉଛି, ରିକ୍ୱେଷ୍ଟ କରୁଛି, ଯେଉଁ ମାଆମାନଙ୍କର, ଭଉଣୀମାନଙ୍କର, ମାଉସୀମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିନେଉଛି, ଆପଣମାନେ ଅନଲାଇନ୍ରେ କ'ଣ କରିବେ? ନିଜର ରାସନ କାର୍ଡ଼ ଗୋଟେ କ୍ରିଏଟ୍ କରିନେବେ। ତ ଆପଣମାନେ ରାସନ କାର୍ଡ଼ ଯଦି ଅନଲାଇନ୍ରେ ବନେଇ ପାରୁନାହାନ୍ତି, ଆପଣମାନେ କମେଣ୍ଟ କରିବେ, ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ଏକ ଭିଡ଼ିଓର ଲିଙ୍କ୍ ଦେଇଦେବି, ଯାହା ଫଳରେ ଆପଣମାନେ ଦେଖିକି ରାସନ କାର୍ଡ଼ ଅନଲାଇନ୍ରେ ବନେଇ ପାରିବେ। ନଚେତ ଆପଣମାନେ କୌଣସି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ଅନଲାଇନରେ ରାସନ କାର୍ଡ଼ ବନେଇଦେବେ। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ସୁଭଦ୍ରା ଯୋଜନାକୁ ନେଇକି ଆଉ ଜଣ ମାଆଙ୍କର ଏମିତି ପ୍ରୋବ୍ଲେମ୍ ଦେଖାଉଛି। ତ ଆପଣମାନେ କେମିତି, ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ କ'ଣ ରହିଛି? ତାଙ୍କର KYC ସ୍ଥିତି କମ୍ପ୍ଲିଟେଡ଼ ରହିଛି, ତାଙ୍କର eKYC ପ୍ରକାର ଭେଦ ବାୟୋମେଟ୍ରିକ୍ ରହିଛି। ଯଦି ଆପଣଙ୍କ ଏଇ ଦୁଇଟା ଠିକ୍ ଅଛି, ଥାର୍ଡ଼ଟା ଭୁଲ ଥିଲେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ ନାହିଁ। ତାଙ୍କର କ'ଣ ରହିଛି? ସ୍ୱୀକୃତି ସ୍ଥିତି ରିଜେକ୍ଟେଡ଼ ହେଇଯାଇଛି। ମ୍ୟାମ୍ ଜଣକ ମୋତେ କମେଣ୍ଟ କରିଥିଲେ, ଭାଇ, ମୋର କିଛି ବି ଏଠାରେ ସ୍ୱୀକୃତି ସ୍ଥିତି ବିନା କାରଣରେ ମୋର ରିଜେକ୍ସନ୍ ହେଇଯାଇଛି, ମୁଁ କେମିତି ଠିକ୍ କରିପାରିବି? ତ ଆପଣମାନେ ତ ଜାଣିଥିବେ, ଏବେ ନୂଆ ଉପମୁଖ୍ୟମନ୍ତ୍ରୀ ଆପଣଙ୍କର କହିଛନ୍ତି ଯେ 15 ଦିନ ଭିତରେ ଯେଉଁମାନଙ୍କର ବି ରିଜେକ୍ସନ୍ ହେଇଯାଇଛି, ପାଖାପାଖି 2,70,000 ହିତାଧିକାରୀଙ୍କ ରିଜେକ୍ସନ୍ ହେଇଯାଇଛି। ତ ଏବେ BDO nodal agency ଭାବରେ ନିଯୁକ୍ତି ପାଇକି ଆପଣଙ୍କର ରିଜେକ୍ସନ୍ ଆପ୍ଲିକେସନକୁ ଆଉ ଥରେ ରିଚେକ୍ କରିକି, ଯାଞ୍ଚ କରିକି ଆପଣମାନେ ଯଦି ଯୋଗ୍ୟ ହେଇଥିବେ, ତାହେଲେ ଆପଣଙ୍କର ଏଇ ଯେଉଁ ରିଜେକ୍ଟେଡ଼ରୁ ହଟିକି ଆପଣଙ୍କର ଆପ୍ରୁଭ୍ ହେଇଯିବ, ଯଦି ଆପଣମାନେ ଯୋଗ୍ୟ ହେଇଥିବେ। ଯଦି ଆପଣମାନେ ସେଇ ଅଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ଆପଣଙ୍କ ଏଠାରେ ପୁଣି ଥରେ ରିଜେକ୍ସନ୍ ହେଇଯିବ। ତ ଆପଣମାନେ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖୁଥିବେ। ଯେତେବେଳେ ବି ଆପଣଙ୍କର ଏଇ ରିଜେକ୍ଟେଡ଼ଟା ଆପ୍ରୁଭ୍ ହେଇଯିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ସବୁଠାରୁ ଆଗରେ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ କରିକି ଦେଇଦେବି, ଯାହାଫଳରେ ଆପଣଙ୍କର ଆପ୍ଲିକେସନ୍ ଯଦି ରିଜେକ୍ସନ୍ ହେଇଥିବ, ଆପଣମାନେ ସବୁଠାରୁ ଆଗରେ ଦେଖିପାରିବେ। ତା ସହିତ କ'ଣ ରହୁଛି? ବହୁତ ଲୋକମାନଙ୍କର ଏମିତି ଅସୁବିଧା ରହୁଛି, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଆଉ ଜଣ ମାଆଙ୍କର ଷ୍ଟାଟସ୍ ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଆଖି ସାମ୍ନାରେ ମୁଁ ଦେଖାଇ ନେଲି। ମାଆଙ୍କର କ'ଣ ରହିଛି? KYC ସ୍ଥିତି କମ୍ପ୍ଲିଟେଡ଼ ଅଛି। ତାପରେ ତାଙ୍କର ଦେଖିପାରୁଥିବେ eKYC ପ୍ରକାର ଭେଦର ବାୟୋମେଟ୍ରିକ୍ ରହିଛି। ତାପରେ ସ୍ୱୀକୃତି ସ୍ଥିତି କ'ଣ ରହିଛି? ଅଣ୍ଡର ପ୍ରୋସେସ୍ ରହିଛି। ତଥାପି ତାଙ୍କୁ ସୁଭଦ୍ରା ଯୋଜନାରେ ତୃତୀୟ ପର୍ଯ୍ୟାୟ କମ୍ପ୍ଲିଟ୍ ହେଇସାରିଛି। ମ୍ୟାମ୍ ଜଣଙ୍କ ଏଠାରେ ପ୍ରଥମ ପର୍ଯ୍ୟାୟରେ ହିଁ ଆପ୍ଲାଏ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମ୍ୟାମ୍ ଜଣଙ୍କୁ ଟଙ୍କା ମିଳିପାରିନାହିଁ। କାହିଁକି? ତାଙ୍କର ଗୋଟିଏ ଭୁଲ ପାଇଁ ତାଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ମିଳିପାରୁନାହିଁ। ତ ବହୁତ ଲୋକ ଭାବୁଥିବେ ଯେ ସେଇ ଗୋଟେ ଭୁଲ କ'ଣ ରହୁଛି? ମ୍ୟାମ୍ ଜଣଙ୍କର ଏବେ ବି ତାଙ୍କର ରାସନ କାର୍ଡ଼ ନାହିଁ, ସେଥିପାଇଁ ତାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ପାରୁନାହିଁ। ତ ଆପଣମାନେ କ'ଣ କରିବେ? ବହୁତ ଲୋକ ବି ଭିଡ଼ିଓରେ ତଳେ କମେଣ୍ଟ କରୁଛନ୍ତି, ଭାଇ, ପୂର୍ବରୁ କ'ଣ ହେଉଥିଲା? ଯେତେବେଳେ ପ୍ରଥମ ଇନଷ୍ଟଲମେଣ୍ଟ ଦିଆଯାଉଥିଲା, ସେତେବେଳେ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ରାସନ କାର୍ଡ଼ ନାହିଁ ମଧ୍ୟ ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ପାଇସାରିଛନ୍ତି। କିଛି ଲୋକ ଏମିତି ଅଛନ୍ତି, ଆପଣ ତ ମୁଁ କହିନେଲି ଯେ କି ରାସନ କାର୍ଡ଼ ନଥିଲା, ତାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। କିନ୍ତୁ ଏବେ କ'ଣ ହେଉଛି? ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ ପରେ, ମାନେ ପ୍ରଥମ ଇନଷ୍ଟଲମେଣ୍ଟର ଦ୍ୱିତୀୟ ପର୍ଯ୍ୟାୟ ପରେ ସମସ୍ତେ କ'ଣ ଷ୍ଟ୍ରିକ୍ଟ ହେଇଯାଇଛନ୍ତି ସରକାର। ତ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ ଆଗ ଟଙ୍କା ଦିଆଯାଉଛି। ଏମିତିରେ ଯେଉଁମାନଙ୍କର କମ୍ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ତାଙ୍କର ସଠିକ୍ ଭାବରେ ଯାଞ୍ଚ କରୁଛନ୍ତି ସରକାର, ତାପରେ ତାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଉଛି। ଏବେ ତୃତୀୟ ପର୍ଯ୍ୟାୟରେ କ'ଣ ହେଇଛି? ଆଶା କର୍ମୀମାନଙ୍କୁ ଦିଆଯାଇଛି, ତା ସହିତ ଆପଣଙ୍କର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦିଆଯାଇଛି, ଅନ୍ୟାନ୍ୟ ଲୋକମାନଙ୍କୁ ଦିଆଯାଇଛି। କିନ୍ତୁ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ସାମିଲ କରାଯାଏ ନାହିଁ। ତ ଆପଣମାନେ ବି କମେଣ୍ଟ କରିବେ, ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତାହେଲେ ଆପଣମାନେ ଟଙ୍କା ପାଇଛନ୍ତି କି ନାହିଁ, ଆପଣମାନେ ଭିଡ଼ିଓରେ ତଳେ କମେଣ୍ଟ କରିବେ। ତା ସହିତ ମୁଁ ଆପଣଙ୍କୁ କହିନେବି, ଆପଣଙ୍କର ଏଇସବୁ ଜିନିଷ ଆପଣଙ୍କ କେତେ ସମୟ ଭିତରେ କମ୍ପ୍ଲିଟେଡ଼ ହେବ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସବୁବେଳେ ନୂଆ ନୂଆ ଯେତେବେଳେ ସୁଭଦ୍ରା ଯୋଜନାକୁ ନେଇକି ନୂଆ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସବୁଠାରୁ ଆଗରେ ଭିଡ଼ିଓ ଦେଉଛି। ତ ଆପଣମାନେ କ'ଣ କରିବେ? ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିକି ରଖୁଥିବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ସବୁଠାରୁ ଆଗରେ ଦେଖିପାରିବେ। ତା ସହିତ ମୁଁ ଆପଣଙ୍କୁ ସବୁ ବିଷୟରେ କହିନେଲି ଡିଟେଲରେ। ଯଦି ଆପଣମାନେ ବି ସୁଭଦ୍ରା ଯୋଜନାରୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଭିଡ଼ିଓକୁ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କର ବହୁତ ଲୋକମାନଙ୍କର ଭୁଲ ରହୁଛି, ଆପଣମାନେ ଭିଡ଼ିଓକୁ ସେୟାର କରିପାରୁନାହାନ୍ତି। ଯଦି ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଏଇ ଭିଡ଼ିଓ ଯଦି ସରକାରଙ୍କ ପାଖରେ ପହଞ୍ଚିଲା, ସରକାର ଆପଣମାନଙ୍କର କିଛି ବି ଅପଡ଼େଟ୍ ଆଣିକି ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ରହୁଛି, କେମିତି ଆପଣମାନେ କମ୍ପ୍ଲିଟ୍ କରିପାରିବେ, ସେ ନେଇ ନୂଆ ଅପଡ଼େଟ୍ ଆସିଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।